ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ହି ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଆପଣମାନେ ମୋତେ ଏମିତି ଦେଖି ଭାବୁଥିବେ ନା ମୁଁ କୁଆଡ଼େ ଯାଉଛି। କଣ୍ଟିନ୍ୟୁ ରୁହନ୍ତୁ, ପୁରା ମ୍ୟାରେଜଠୁ ଆରମ୍ଭ କରି ବିଦାୟ ପର୍ଯ୍ୟନ୍ତ ସବୁ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଆଉ ଡେରି ନ କରି ତେବେ ଚାଲନ୍ତୁ ଯିବା।
ଫାଇନାଲ୍ ଆମେ ବାହାରିଲୁ, ଏବେ ଚାଲନ୍ତୁ ଯିବା। ମା ବସେ।
କୋଉଠି ସିଏ ବା ତ ଦୂରକୁ ହଉଛି।
ବସୁନୁ ପଛରେ। ରଖିଲୁ ଗୋଡ଼ ଭଲସେ ବସେ।
ହଁ।
ହେଲା।
ହଁ।
ନାଇଁ, ତୁ ଭଲସେ ବ।
ହଁ, ବଇଛି।
ତାକୁ ଧରିବ।
ଲୁଗା କାଣ୍ଡ ରଖିଛୁ, ପଶିଯିବ ଗାଡ଼ି ଚକା ଦେହରେ।
ହେଲା ନା?
ହଁ।
ଯିବା।
ହଁ।
ହଉ, ଚାଲନ୍ତୁ ଯିବା। ଫାଇନାଲି ଆସିକି ପହଞ୍ଚିଗଲି, ତ ପହଞ୍ଚିଗଲି, ଦେଖିପାରୁଥିବେ। ହଁ, ତମେ ସବୁ ଡେକୋରେସନ କରିବାର ଥିଲା। ଏ ଲାଇନ୍ ଆସିଲା, ଓମ୍ ଲାଇନ୍ ଆସିଲା। ଆଉ କାହା ଫୋନ୍ କନେକ୍ଟ କରୁନା, ମୁଁ ଭିଡ଼ିଓ ବନେଇବା। ନା, ମୁଁ ମୋ ଫୋନରେ ଭିଡ଼ିଓ ବନେଇବି, ଆଉ କାହା ଫୋନ୍ ଆଣ। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ବେଦୀ ବନ୍ଧା ସରିଛି ଆଉ ଜଲି ଦିଦି ଯାଇଛି ସଜବାଜ ହେବାକୁ, ମାନେ ମେକଅପ୍ ନେବାକୁ। ସେ ଆସିବ। ଟାଇମ୍ କେତେ ହେଲାଣି? ଟାଇମ୍ 6ଟା ବାଜିବ। ତ 6ଟା ଏବେ ଟାଇମ୍ ହେବ, ସେ ଆସୁ ଆସୁ 7ଟା ହେଇଯିବ। ଆଉ ଆମ ଭାଇନା ଆସୁ ଆସୁ ତ ଗଡ୍ ନୋ। ଆସୁନ, ଫଟୋ ଉଠିବା। ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ଭଲ କି ନଈ ନଈକି ମୁଣ୍ଡିଆ ମାରେ। ହେ କଣ ଭଲସେ ନଈ ନଈକି ମୁଣ୍ଡିଆ ମାରେ।
ମୁଁ ନଖରେ ମାରୁଛି। ଛୁଇଁବ ନାହିଁ ହେଲା।
ଛୁଇଁବନି ତା ଦେହରେ ଲାଗି।
ତ ଏଇଠି ଆମର ମ୍ୟାଡ଼ାମ୍ ପୁରା ରେଡ଼ି ହେଇଗଲେଣି, ଅପେକ୍ଷା କରିଛନ୍ତି ତାଙ୍କର ଦୁଲ୍ହନ ରାଜାକୁ, ସେ କେତେବେଳେ ଆସିବେ। ଆଉ ସେଇ କଥା ଲାଗି ତାଙ୍କୁ ସମସ୍ତେ ଟିକେ ଚିଡ଼ଉଥିଲେ। ଫାଇନାଲି ସବୁ କାମ ସରିଗଲାଣି। ଏବେ ସେ ଟିକେ କ'ଣ ଟିକେ ଖାଇଦେବ, କାରଣ ତାପରେ ସେ ଗଲା ପରେ ଷ୍ଟେଜ୍ ଉପରକୁ ଫଟୋ ସୁଟ୍ ହେବ, ତ ସେତେବେଳେ ଆଉ ଆସିପାରିବନି ଖାଇବା ପାଇଁ। ତ ଏବେ ସେ ଟିକେ ଖାଇନେବ, ଖାଇସାରିଲା ପରେ ଯିବ। ତ ମୁଁ ଭିଡ଼ିଓ ବନଉଥିଲି ବୋଲି ସେ ମୋତେ ମନା କରୁଛି ଭିଡ଼ିଓ ବନାନା। ତ ଚାଲନ୍ତୁ, ଆଗକୁ କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ଆଉ ଯେଉଁଠି ମୋତେ ଲାଗିବ ଯେ ଭଏସ୍ ଓଭର୍ ଦେବା କଥା ନିଶ୍ଚୟ ଦେବି, କାରଣ କପିରାଇଟ୍ ଆସିଯିବ, ତ ସେଥିଲାଗି। ତ ଚାଲନ୍ତୁ ଦେଖିବା।
ଗୋଟେ ବଡ଼ ଦାୟିତ୍ୱ ଦେଇଦେଇଛନ୍ତି, ଯୋଉଥିରେ କି ମୁଁ ବସିକିନା ଲେଖା ଲେଖି କରୁଛି। ଏଇଟା ହେଉଛି ସବୁଠୁ ବଡ଼ ଦାୟିତ୍ୱ। ଆଉ ହେଉଛି ଷ୍ଟେଜରେ ତାଙ୍କର ଫଟୋ ଉଠା ଚାଲିଛି, ସାଇଡ଼ରେ ବସିକି ଲେଖା ଲେଖି କାମ। ଆଉ କ'ଣ କରିବା, ଭଉଣୀ ହେଲେ ମାନେ ଏଇଟା କରିବାକୁ ପଡ଼େ, ସେଥିପାଇଁ କେବେ ସାନ ଭଉଣୀ ହେବେନି। ଛାଡ଼ନ୍ତୁ, କ'ଣ କରିବା, ଉଠିବାକୁ ତ ପଡ଼ିବ।
ଆଉ ଏଇଠି ମୁଁ ଭିତରକୁ ଆସି ଦେଖିଲା ବେଳକୁ ଆମର ସବୁ ଲେଡ଼ିଜ୍ ମାନେ ଏଇଠି ପୁରା ରେଡ଼ି ହେଉଛନ୍ତି। ତ ରେଡ଼ି ହେବା ତ ନିହାତି ଦରକାର। ତ ଇଏ ହେଉଛନ୍ତି ମୋ ଭାଉଜ। ତ ଏଇଠି ମୋ ସାଙ୍ଗ ବି ପଳେଇ ଆସିଛି।
ଇଏ ହେଉଛି ମୋ ସାଙ୍ଗ। ଫଟୋ ଉଠେଇ ସାରି ଆମେ ଆଇଛୁ ଏଥିରେ ଖାଇବାକୁ। ଖାଇବା ଏତେ ଲୋକ ବସିଛନ୍ତି ଦେଖନ୍ତୁ। ମୋ ମା କୁଆଡ଼େ ପଳେଇଛି ମୁଁ ଜାଣିନି। ମୋ ମା ଆଇଛି, ମୋ ପାପୁନ ଆସିଛି, କିନ୍ତୁ ସେମାନେ କୁଆଡ଼େ ଅଛନ୍ତି ମୁଁ ଜାଣିନି। ମୋତେ ଭୋକ ଲାଗିଲା, ମୁଁ ପଳେଇଗଲି ଖାଇବାକୁ। ଆଉ ଗୋଟେ ଚେୟାର କଥା କହିଲୁନି।
ଆରେ ଇଏ ବା ଏଇଠି କହିଲେ ମୁଁ
ତ ଏଇଠି ଆମର ଖାଇବା ପଳେଇ ଆସିଛି। ଯେହେତୁ ସେଦିନ ମଙ୍ଗଳବାର ହେଇଥିଲା, ତ ସେଥିଲାଗି ଆମର ଏଠି ପୁରା ପିଓରଲି ଭେଜ୍, କାରଣ ମୁଁ ମଙ୍ଗଳବାର ନନଭେଜ୍ ଖାଏନି। ତ ଖାଇସାରିଲା ପରେ ଆମେ ଯିବୁ। ବାକି କ'ଣ ହେଉଛି କ'ଣ ନାହିଁ, ଏପର୍ଯ୍ୟନ୍ତ ତ ଆମର ଭାଇ ଯିଏ ସେ ଆସିନାହାନ୍ତି, ମାନେ ବରଯାତ୍ରୀ ଆସିନାହାନ୍ତି। ସୋ ମୋତେ ବହୁତ ଜୋର ଭୋକ ଲାଗିଲା, ତ ମୋ ସାଙ୍ଗମାନେ ସମସ୍ତେ ଆସିଥିଲେ, ତ ମୁଁ ତାଙ୍କ ସାଙ୍ଗେ ଯାଇ ଖାଇଥିଲି। ମୋ ମା ଏମାନେ ସବୁ ଖାଇଛନ୍ତି ନା ନାହିଁ ମୁଁ ଜାଣିନି, ବଟ୍ ମୁଁ ମୋ ସାଙ୍ଗମାନଙ୍କ ସହିତ ଆସି ଖାଇ ଦେଇଥିଲି। ଆଉ ଖାଇବାରେ ବହୁତ ସାରା ଆଇଟମ୍ସ ହେଇଥିଲା, ଆପଣମାନେ ଦେଖିଥିବେ। ନନଭେଜ୍ ଭେଜ୍ ମିଶିକି ହେଇଥିଲା। ଯେମିତି ଗୋଟେ ମ୍ୟାରେଜ୍ରେ ଯେତିକି ସବୁ ଖାଇବା ହୁଏ, ଭାତ, ଡାଲମା, କ୍ଷୀରି, ଖଟା, ଚିକେନ୍, ମଟନ୍, ଏ ସବୁ କିଛି ହେଇଥିଲା, ବହୁତ ସାରା ଖାଇବା।
ଏଥିରେ ପଇସା ପଇସା ପଚାରୁଥିଲେ ନା, ଏପଟେ ଲାଇଟ୍ଟା ପଡ଼ୁନି, ଲାଇଟ୍ଟା ପଡ଼ୁନି, ଏପଟକୁ ଆସୁନା। ତ ଇଏ ହେଉଛନ୍ତି ମୋ ଜେଜେ। କ'ଣ କହିବ? ସୁନ୍ଦର ଦେଖାଯାଉଛି ନା? ଦେଖ, ମୁଁ କେତେ ଗୋରା ଦେଖାଯାଉଛି, ଜେଜେ ବି ଗୋରା ଦେଖାଯାଉଛି। ଭାଇ, ଏମିତି କରନି, ମୋ ଫୋନ୍ଟା ଭାଙ୍ଗି ଯାଇଥିବ, ମୁଁ କେମିତି ଭିଡ଼ିଓ ବନେଇବି? ସମସ୍ତେ।
ମୋ ସହିତ ଲାଗୁଛନ୍ତି ଆଉ ସମସ୍ତେ ସଜବାଜ ଅଛନ୍ତି, ମୁଁ ଏକା ଦେଖିଲା ଟିକେ ଭଳିଆ ହେଇଛି।
ତ ଫାଇନାଲି ଏତେ ସମୟ ପରେ ମୋ ପାଳି ପଡ଼ିଲା ଷ୍ଟେଜ୍ ଉପରେ ଟିକେ ଫଟୋ ଉଠାଇବା ପାଇଁ। ଆଉ ଏମାନେ ହେଉଛନ୍ତି ସମସ୍ତେ ମୋ ସାଙ୍ଗମାନେ, ଆଉ ସେପଟେ ଯିଏ ମ୍ୟାରେଡ଼ ଲେଡ଼ି ଅଛନ୍ତି, ସିଏ ମୋ ସାଙ୍ଗର ଭଉଣୀ। ତ ସମସ୍ତେ ଫଟୋ ଉଠାଇ ସାରିଲା ପରେ ଆମେ ତଳକୁ ଗଲୁ। ଆଉ ମୋ ଦିଦି ତ ପୁରା ଏକ୍ସାଇଟେଡ଼୍ ଅଛି ବହୁତ ସାରା। ତା ମୁହଁରୁ ଆପଣମାନେ ଦେଖି ଜାଣିପାରୁଥିବେ ସେ କେତେ ଖୁସି ଅଛି। ଆଉ ହେବା କଥା ବି, ଲାଇଫ୍ରେ ଏଇ ଦିନଟା ବହୁତ ହି ଅପେକ୍ଷା ପରେ ଆସିଥାଏ। ତ ସେ ତ ବହୁତ ଖୁସି ଅଛି, ଆଉ ତାକୁ ଖୁସି ଦେଖି ମୁଁ ବି ବହୁତ ହି ଖୁସି ଅଛି। ଫାଇନାଲି ଆମର ଫଟୋ ଉଠା ସରିଗଲା, ଏବେ ଆମେ ତଳକୁ ଆସିଲୁ। ଦେନ୍ ତାର ବି କିଛିଟା ଫଟୋ ଏଇଠି ସୁଟ୍ ଚାଲିଛି। କିନ୍ତୁ ଏବେ କ'ଣ ହେଲା ନା, ବର୍ଷା ଆସିଲା। ଆଉ ଏଇଠି ଦେଖନ୍ତୁ କେତେ ଜୋରରେ ବର୍ଷା ଆସିଲାଣି, ଆଉ ବର୍ଷା ବି ହେଉଛି। ସେଥିପାଇଁ ସମସ୍ତେ ଏଇଠି ପୁରା ଟେନସନ୍ରେ ଅଛନ୍ତି।
ତ ଗାଇସ୍, ଆମେ ଏଇଠି ସମସ୍ତେ ବସିଛୁ ଆଉ ବର୍ଷା ମାନେ ବହୁତ ହି ଜୋରରେ ବର୍ଷା ପକେଇଲାଣି। ମାନେ ଟାଇମ୍ ଏଇନା ହେଲାଣି 12ଟା, ଏପର୍ଯ୍ୟନ୍ତ ବରଯାତ୍ରୀ ଆସିନାହାନ୍ତି। ମାନେ ଅଲମୋଷ୍ଟ ପାଖାପାଖି ହେଇଗଲେଣି, କିନ୍ତୁ ବର୍ଷା, ଭଗବାନ, ବହୁତ ଜୋରରେ ବର୍ଷା ହେଉଛି। କୁହନ୍ତୁନି, ସମସ୍ତଙ୍କ ମନ ଦୁଃଖ ଆଉ ସମସ୍ତେ
ତ ଫାଇନାଲି ବାରାତି ଏଇଠି ଆସିଗଲେଣି, ଆଉ ବର୍ଷା ବି ଏପର୍ଯ୍ୟନ୍ତ ହେଲାଣି ଛାଡ଼ିନି। ଲିଟରାଲି ବହୁତ ଜୋରେ ବର୍ଷା ହେଉଛି।
ଆଉ ଜଳୁନି ଆଉ ଗୋଟେ।
ତ ଆପଣମାନେ ଯେମିତି ଦେଖିଲେ, ଏଇଠି ମାନେ ଆମର ବର ଯିଏ ସେ ଆସିଗଲେଣି। ଏବେ ତାଙ୍କୁ ବେଦୀକୁ ନିଆଯିବ, ଯାହା ବି ସବୁ କର୍ମ ଅଛି ସେ କର୍ମ ଷ୍ଟାର୍ଟ ହେବ। ପ୍ରଥମେ ଆମର କର୍ମ ଶଳା ବିଧାଠୁ ଷ୍ଟାର୍ଟ ହୁଏ। କେଜାଣି ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି କାହା ପଟେ କ'ଣ ଥିବ ମୁଁ ଜାଣିନି, ବଟ୍ ଆମ ପଟେ ଆଗ ଶଳା ବିଧାରୁ ହିଁ କର୍ମ ଷ୍ଟାର୍ଟ ହୁଏ। ତ ଏଇଠି ଆମର ସେଇ କର୍ମଟା ଷ୍ଟାର୍ଟ ହେଲା ପରେ ତାପରେ ଝିଅର କର୍ମ ହୁଏ। ତ ଏଇଠି ମୋ ଦିଦି ବାହାରିଲା ଯିବା ପାଇଁ।
ମାନେ ଏଇଠି ବସିକି ବାହାଘର ଦେଖୁଛୁ। ପୁରା ବର୍ଷା ପୁରା ସବୁ ସାରିଦେଲା, ନହେଲେ କେତେ ବଢ଼ିଆ ସେ ବାହାଘରଟା ହେଇଥାନ୍ତା। ଟାଇମ୍ ହେଲାଣି କେତେ?
ଆଳୁ ଅଛି, ସଜନା ଛୁଇଁ ଅଛି।
3ଟା 15।
ଯେହେତୁ ଏତେ ରାତି ହେଲାଣି, ତ ସମସ୍ତଙ୍କୁ ପୁରା ନିଦ ଲାଗିଲାଣି, ଆଉ ପାଗଟା ତ ପୁରା ଖରାପ କରିଛି, ଯାହାଦ୍ୱାରା କି ସମସ୍ତେ ପୁରା ଥକିଗଲେଣି। ତ ସେଥିଲାଗି ଭାଉଜ ଚାହା ବନେଇକି ସମସ୍ତଙ୍କୁ ଦେଲେ, ସମସ୍ତେ ଚାହା ପିଇଲେ। ଚାହା ପିଇ ସାରିକିନା ସେପଟେ ବାହାଘର ବି ଚାଲିଛି। ଆଉ ଏଇଠି ଦେଖନ୍ତୁ କ'ଣ ସେମାନେ ସୁନା ଫୁନା ଏସବୁ ବିଧି ଗୋଟେ କ'ଣ କ'ଣ ଚାଲିଛି। ତାପରେ ହାତ ଗଣ୍ଠି ପଡ଼ିଲା। ଆଉ ବହୁତ ସାରା ବାହାଘରର ବହୁତ ଭଲ ଇମ୍ପୋର୍ଟାଣ୍ଟ ସିନ୍ ଗୁଡ଼ାକ ମୁଁ ସବୁ ସ୍କିପ୍ କରିଦେଇଛି, କାରଣ ମୁଁ ଶୋଇପଡ଼ିଥିଲି। ତ ଏଇଠି ହାତ ଗଣ୍ଠି ଆମର ଶାଳୀ ଯିଏ ସେ ଫିଟେଇବେ। ଦେନ୍ ତାଙ୍କୁ କ'ଣ ମିଳିଛି ମୁଁ ତ ଜାଣିନି, କାରଣ ସେତେବେଳେ ମୁଁ ଶୋଇପଡ଼ିଥିଲି। ଏ ଭିଡ଼ିଓଟା କିଏ ବନେଇଛନ୍ତି ଜଣେ। ତାପରେ ବନ୍ଦାଣ ଷ୍ଟାର୍ଟ ହେଲା। ତ ବନ୍ଦାଣରେ ପ୍ରଥମେ ବୋଉ ବନ୍ଦେଇଲେ, ଦେନ୍ ତାପରେ ବାକି ଯିଏ ସବୁ ବନ୍ଧୁବାନ୍ଧବ ଆସିଥିଲେ, ଦେଇ, ପିଇସି, ମା ହେରିକା ସମସ୍ତେ ବନ୍ଦାବନ୍ଦି ସରିଲା ପରେ ତାପରେ ତାଙ୍କର ବି କିଛିଟା ଫଟୋ ସୁଟ୍ ହେବ କ୍ଲୋଜ୍ ବାଲା। ଯେହେତୁ ମ୍ୟାରେଜ୍ ପରେ ଫଟୋ ନିହାତି ଦରକାର, ତ ସେଥିଲାଗି ଫଟୋ ତ ସୁଟ୍ ହେବ। ତ ଅଲମୋଷ୍ଟ ଏଇଠି ବାହାଘର ସରିଗଲାଣି।
ବନେଇଦେବା, ତାପରେ ସେଟାକୁ ଫଟୋ ସେଇ ସାଇଡ଼୍ରେ ଫଟୋ ଉଠେଇଦେବା। ଟାଇମ୍ କେତେ ହେଇଛି? ଫାଇନାଲି ଆମର ବାହାଘର ଏଣ୍ଡ ହେଇଗଲା। ଟଗର ଫୁଲ ଫୁଟି ଯାଇଛି।
ଏଇ ଟଗର ଫୁଲ ଫୁଟିଗଲା।
ଦେଖନ୍ତୁ, ଟଗର ଫୁଲ ଫୁଟି ଯାଇଛି ନା, ଏଇଟା କଲେ ତୋଳିକି ରଖିଦେବୁ। ଆଉ କ'ଣ ଦେଖା ହବ? ଆଉ କେବେ ଦେଖା ହବ? ମୋ ବାହାଘର ଯିବ ନା?
ତମ ବାହାଘର ଯଦି ଆଗ ହେଲା ମୁଁ ଯିବି, ମୋ ବାହାଘର ଯଦି ଆଗ ହେଲା ତମେ ଆସିବ।
ଫଟୋ ଉଠେଇଦେବା ଦିଟା।
ତ ଏଇଠି ତାଙ୍କର ସବୁ ଫଟୋ ସୁଟ୍ ସରିଗଲାଣି। ଏବେ ତାଙ୍କୁ ପ୍ରବଳ ଭୋକ ଲାଗିଲାଣି, ତାଙ୍କୁ ଦେଖି ତ ମୋତେ ଲାଗୁଛି। ଆଉ ଖାଇବା ପାଇଁ ସେପଟେ ସବୁ ଭାଉଜ ବନ୍ଦୋବସ୍ତ କରିସାରିଲେଣି। ପଖାଳ ଭାତ, ମାଛ ଭଜା, ବହୁତ ସାରା ଆଇଟମ୍ସ ହେଇଛି, ଯେଉଁଟାକି ଆମର ବିଧି ହିସାବରେ କରାଯାଏ। ତ ଖାଇସାରିଲା ପରେ ସେ ବିଦାୟୀ ହେବ। ଆଉ ବିଦାୟୀ ଭିଡ଼ିଓ ତ ଆପଣମାନେ ଦେଖିବେ ନିଶ୍ଚୟ।
ଟିକେ ଆପଣ ଟିକେ ସାଇଡ୍ ହେଇଗଲା।
ଲାଇନ୍ ଆସିଲା।
ତ ଫାଇନାଲି ସବୁ ବାହାଘର ବିଧି ସବୁ ସରିଗଲା। ଏବେ ସେ ତା ଶାଶୁ ଘରକୁ ଯିବ। ଆଉ ଏଇ ମୁହୂର୍ତ୍ତଟା ହେଉଛି ସବୁଠୁ କଷ୍ଟଦାୟକ। ତାକୁ ବି ବହୁତ କଷ୍ଟ ଦୁଃଖ ହେଇଥାଏ, ଆଉ ତା ସହିତ ସମସ୍ତେ ଯେଉଁମାନେ ବାନ୍ଧିକି ଥାନ୍ତି ତାଙ୍କୁ ବି ବହୁତ କାନ୍ଦ ଲାଗିଥାଏ। ଆଉ ଏଠି ସମସ୍ତେ କାନ୍ଦୁଥିଲେ। ଗୋଟେ ଝିଅ ପାଇଁ ତା ବାପା ଘର ଛାଡ଼ି ଶାଶୁ ଘରକୁ ଯିବା ଏଇଟା ଗୋଟେ ଛୋଟ କଥା ନୁହେଁ, ବହୁତ ହି ବଡ଼ କଥା।
ସେ ଯାହା ବି ହଉ, ଦିନେ ନା ଦିନେ ତ ସମସ୍ତଙ୍କୁ ଯିବାକୁ ପଡ଼ିବ। ତ ଫାଇନାଲି ସବୁକିଛି ବହୁତ ଭଲରେ ଭଲରେ ହେଇଗଲା। ଆଉ ଏବେ ତ ସେ ତା ଶାଶୁ ଘରକୁ ଯାଉଛି। ଆଉ ଆପଣମାନେ ମୋ ପ୍ରିଭିୟସ୍ ଭିଡ଼ିଓରେ ଯେଉଁ ଦେଖିଥିଲେ, ନିର୍ବନ୍ଧ କଥା ମୁଁ କହିଥିଲି, ସେଟା ହେଉଛି ଏଇ ମୋ ଦିଦିର ନିର୍ବନ୍ଧ। ତାରି ପାଇଁକା ମୁଁ ସପିଂ କରିବାକୁ ଯାଇଥିଲି, ତାରି ପାଇଁକା ଶାଢ଼ୀ କିଣାକିଣି ସବୁ ଚାଲିଥିଲା। I Hope ଆଜିର ଭିଡ଼ିଓ ଆପଣମାନଙ୍କୁ ନିଶ୍ଚୟ ବହୁତ ହି ଭଲ ଲାଗିଥିବ। ଆଉ ମୁଁ ବହୁତ ହି ଟ୍ରାଏ କରିଥିଲି ସବୁ ଗୁଡ଼ାକ କ୍ଲିପ୍ ଗୁଡ଼ାକ କ୍ୟାପଚର୍ କରିବା ପାଇଁ, ଆଉ ଯେତିକି ପାରିଛି ସେତିକି କରିଛି। ତ ଚେଷ୍ଟା କରିଛି ବହୁତ ଭଲସେ କରିବା ପାଇଁ। ତ ନିଶ୍ଚୟ ଭିଡ଼ିଓକୁ ଦେଖିବେ। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।